Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 36 ସାଇଜ୍ ପ୍ରିନ୍ସସେସ୍ କଟ୍ ବ୍ଲାଉଜ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା କଟିଂ। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ ହେଉଛି। କି ଆମର ମେନ୍ କପଡ଼ା ରହିଛି ଆଉ ଏଇଟା ହେଉଛି କି ଆମର ଅସ୍ତ୍ର କପଡ଼ା ରହିଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା, ତାପରେ ମେନ୍ କପଡ଼ା ଉପରେ କଟିଂ କରିକି ଦେଖେଇବି। ଏବେ ମୁଁ ଅସ୍ତ୍ର କପଡ଼ାକୁ ଖୋଲି ଦେଉଛି। ୟାକୁ ଆମେ ଡବଲ ଫୋଲ୍ଡ କରିକି ପ୍ରଥମେ କଟିଂ କରିବା। 36 ସାଇଜ୍ ପାଇଁ ଏଇଠି ମୁଁ 1 ମିଟର ଅସ୍ତ୍ର କପଡ଼ା ନେଇଛି। ୟାକୁ ମୁଁ ଡବଲ ଫୋଲ୍ଡ କରିକି ରଖିଦେଇଛି। ବନ୍ଦ ସାଇଡ଼ଟା ମୋ ସାଇଡ଼ରେ ଅଛି, ଖୋଲା ପଟଟା ଏପଟ ସାଇଡ଼ରେ ଅଛି। ପ୍ରଥମେ ଆମେ ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଟା ଆମର ବ୍ୟାକ୍ ଓପନ୍ ରହିବ, ତେଣୁକରି ମୁଁ ଏଇଠି ହାଫ୍ ଇଞ୍ଚ ଛାଡ଼ି ଦେଉଛି। ଏବେ ଆମେ ବ୍ଲାଉଜର ଲମ୍ବ ନେବା। ଲମ୍ବ ରହିଛି ଆମର 13 ଇଞ୍ଚ, ସେଥିରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ହେଇଗଲା ଆମର 14 ଇଞ୍ଚ। 14 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏପଟ ସାଇଡ଼ରେ ବି ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏଇ ଲାଇନ୍ଟିକୁ ଆମେ ସିଧା ଟାଣି ନେବା। ଏବେ ଆମେ କାନ୍ଧ ମାପ ନେବା। କାନ୍ଧ ମାପ ରଖିଛି ଏଇଠି ମୁଁ 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଇଛି। କାଖ ମାପ ରଖିଛି 6 ଇଞ୍ଚ। ଏଇଠି ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏଇଠି ଗୋଟେ ସିଧା ଲାଇନ୍ ଟାଣିଦେବା। ଏପଟ ସାଇଡ଼ରେ ବି ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଠି ମୁଁ ଛାତି ମାପ ପାଇଁ ଚିହ୍ନ ଦେବି। ଛାତି ମାପ ଆମର ରହିଛି 36 ଇଞ୍ଚ। 36କୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଲା ଆମର 9 ଇଞ୍ଚ। ଏଇଠି ମୁଁ 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏଠି ଏକ୍ସଟ୍ରା 2 ଇଞ୍ଚ। ଏବେ ଆମେ ଅଣ୍ଟା ମାପ ନେବା। ଅଣ୍ଟା ମାପ ରହିଛି ଆମର 32 ଇଞ୍ଚ। 32କୁ ଆମେ 4 ଭାଗ କରିବା। 4 ଭାଗ କଲେ ହେଲା ଆମର 8 ଇଞ୍ଚ। ଏଇଠି ମୁଁ 8 ଇଞ୍ଚରେ ଚିହ୍ନ ଦେଇଦେଉଛି। ତାପରେ ପ୍ଲେଟ୍ ପାଇଁ ନେଇଯାଇଛି ଏଇଠି ମୁଁ 1 ଇଞ୍ଚ। କପଡ଼ା ଲୁଜିଂ ପାଇଁ ନେଇଯାଇଛି 2 ଇଞ୍ଚ। ଏଇ ଲାଇନ୍ଟିକୁ ଆମେ ସିଧା ଟାଣିଦେବା। ଏଇଟା ହେଉଛି କି ଆମର କଟିଂ ଲାଇନ୍, ଏଇଟା ହେଉଛି କି ଆମର ଫିଟିଂ ଲାଇନ୍। ଏବେ ଆମେ ଏଇଠି କାଖର ସେପ୍ ଦେବା। କାଖର ସେପ୍ ପାଇଁ ଏଇଠି ମୁଁ 1 ଇଞ୍ଚରେ ଚିହ୍ନ ଦେଇଦେଉଛି। ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ମିଡିଲ୍ ପଏଣ୍ଟ ହେଉଛି ଆମର ଏଇଠି। ଏଇଠୁ ଆମେ ୟାର ଗଲେଇ ସେପ୍ ଦେବା, ସେଥିପାଇଁ ମୁଁ ଏଇ ସ୍କେଲକୁ ନେଇଛି। ତାପରେ ଦୁଇଟା ଗାର ଭିତରକୁ ଏଇଠି ମୁଁ ଚିହ୍ନ ଦେଇଦେଇଛି, କାହିଁକି ନା କାଖ ତଳେ କପଡ଼ା ଜମିଯାଏ, ତେଣୁକରି ଆମେ ଦୁଇଟା ଗାର ଭିତରକୁ ସେପ୍ ଦେଇଦେଲେ ଆମର କପଡ଼ା ଜମିବ ନାହିଁ। ଏବେ ଆମେ ବେକ ମାପ ନେବା। ବେକ ମାପ ଏଇଠି ମୁଁ ରଖିଛି 2 ଇଞ୍ଚ 2ଟା ଗାର, 2 ଇଞ୍ଚ 2ଟା ଗାର ରଖିଛି। ଆଉ ବେକର ଲମ୍ବ ରଖିଛି ଏଇଠି ମୁଁ 9.5 ଇଞ୍ଚ। 9.5 ଇଞ୍ଚରେ ଏଇଠି ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ତଳ ସାଇଡ଼ରେ ମୁଁ ରଖିଛି 2.5 ଇଞ୍ଚ। ତାପରେ ଏଇଠି ଗୋଟେ ମୁଁ ସିଧା ଲାଇନ୍ ଟାଣି ଦେଉଛି। ତାପରେ ମୁଁ ଏଇଠି ଗୋଟେ ଗଲେଇ ସେପ୍ ଦେଇଦେଉଛି। ଆପଣମାନେ ଏଇଠି ଯେକୌଣସି ଡିଜାଇନ୍ ବନେଇ ପାରିବେ। କାନ୍ଧ ଖସି ଯାଉଥିଲେ ଆମେ ଏଇଠି ହାଫ୍ ଇଞ୍ଚରୁ ଉପରକୁ ଗୋଟେ ଗାର ଉପରକୁ ଡାଉନ୍ କରିଦେବା। ଏବେ ଆମେ ଏଇଠି ପ୍ଲେଟ୍ ପାଇଁ ଚିହ୍ନ ଦେବା। ଏଇଠୁ ଏତିକି ୟାର ମିଡିଲ୍ ପଏଣ୍ଟ ବାହାର କରିବା। ଯେତିକି ହେବ ସେତିକିରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଏପଟ ସାଇଡ଼ରେ ନେବା ହାଫ୍ ଇଞ୍ଚ, ଏପଟ ସାଇଡ଼ରେ ହାଫ୍ ଇଞ୍ଚ।
ଉପରକୁ ନେଇଯାଇଛି 4 ଇଞ୍ଚ। ଏବେ ମୁଁ ଏଇଠି ଗୋଟେ ସିଧା ଲାଇନ୍ ଟାଣି ଦେଉଛି। ଏଇଟା ଆମର ମାର୍କିଂ ସରିଯାଇଛି। ଏବେ ଆମେ କଟିଂ କରିନେବା। ୟାକୁ ମୁଁ କଟିଂ କରିଦେଇଛି। ଏଇ ପାର୍ଟକୁ ମୁଁ କଟିଂ କରିନି, ପରେ ମେନ୍ କପଡ଼ା ଉପରେ ରଖିକି ୟାକୁ ମୁଁ କଟିଂ କରିନେବି। ଏବେ ଆମର ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ସେଥିପାଇଁ ମୁଁ କପଡ଼ାକୁ ଡବଲ୍ ଫୋଲ୍ଡ କରିକି ନେଇଯାଇଛି। ବନ୍ଦ ସାଇଡ଼୍ଟା ମୋ ସାଇଡ଼୍ରେ ରଖିଛି, ଖୋଲା ପଟଟା ଏପଟ ସାଇଡ଼୍କୁ ରଖିଛି। ତାପରେ ଏଇଠି ଆମେ ପ୍ରଥମେ ଗୋଟେ ସିଧା ଲାଇନ୍ ଡ୍ର କରିନେବା। ପ୍ରଥମେ ଆମେ ୟା ଉପରେ ବ୍ୟାକ୍ ପାର୍ଟକୁ ରଖିଦେବା। ଏଇଠି ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲେ, ୟାକୁ ଆମେ ବାହାର ସାଇଡ଼୍ରେ ରଖିଦେବା। ଏବେ ଆମେ ୟାର ମାର୍କ କରିନେବା। ଏଇଠି ଆମର ଟିକେ ଚେଞ୍ଜ ହେବ ଫ୍ରଣ୍ଟ ପାର୍ଟରେ। ତଳ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ନେବା, ଏପଟ ସାଇଡ଼୍ରେ ବି ହାଫ୍ ଇଞ୍ଚ ନେଇଯାଉ। ତାପରେ ଏଇଠି ଗୋଟେ ମୁଁ ସିଧା ଲାଇନ୍ ଟାଣି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍କୁ ଏଠୁ ଅଲଗା କରିଦେଉଛି। ଦେଖିବା ଆମର ମେଜରମେଣ୍ଟ ଠିକ୍ ଅଛି କି ନାହିଁ। କାନ୍ଧ ମାପ ରଖିଛି ମୁଁ 5.5 ଇଞ୍ଚ ଆଉ କାଖ ମାପ ରଖିଛି 6 ଇଞ୍ଚ। ଏଠି ମୁଁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ୟାର ବକ୍ସ ଗୋଟେ ବନେଇ ନେଉଛି। ଫ୍ରଣ୍ଟ ପାଇଁ ଏଇଠି ମୁଁ କାଖର ସେପ୍ ଦେଇଦେଉଛି ହାଫ୍ ଇଞ୍ଚରେ। ବ୍ୟାକ୍ ପାଇଁ ନେଇଥିଲେ 1 ଇଞ୍ଚ, ଏଠି ଫ୍ରଣ୍ଟ ପାଇଁ ନେଇଯାଉଛି ହାଫ୍ ଇଞ୍ଚ। ବ୍ୟାକ୍ ପାର୍ଟରେ ଯେତିକି ଥିଲା ବେକ ମାପ ଆମେ ଫ୍ରଣ୍ଟ ପାର୍ଟରେ ବି ସେତିକି ହିଁ ରଖିବା। ଏଇଠି ମୁଁ 2 ଇଞ୍ଚ ଦୁଇଟାକାର ରଖିଛି ବେକ ମାପ, ଆଉ ବେକର ଲମ୍ବ ରଖିଛି 6 ଇଞ୍ଚ। ତାପରେ ଏଇ ଲାଇନ୍ଟିକୁ ବି ଆମେ ସିଧା ଟାଣି ନେବା। ଏଇଠି ମୁଁ ଗୋଟେ ଗଲେଇ ସେପ୍ ଦେଇଦେଉଛି। ଏବେ ଆମେ ଏଇ ତଳ ସାଇଡ଼୍ରେ ପ୍ଲେଟ୍ ପାଇଁ ଚିହ୍ନ ଦେବା। ଏଇଠି ମୁଁ ପ୍ଲେଟ୍ ପାଇଁ ନେଇଛି 4 ଇଞ୍ଚ ଆଉ ଉପର ସାଇଡ଼୍କୁ ବି ନେଇଛି 4 ଇଞ୍ଚ। ତାପରେ ଏପଟ ସାଇଡ଼୍କୁ ବି ମୁଁ ଗୋଟେ ଲାଇନ୍ ଡ୍ର କରି ନେଉଛି। ଏବେ ମୁଁ ଏଇଠି ଉପରୁ ତଳକୁ ନେଉଛି। ଏଇଠି ଦେଖନ୍ତୁ 10.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଇଛି। ଏପଟ ସାଇଡ଼୍ରୁ ନେଇଛି 4 ଇଞ୍ଚ। ଏଇଠି ଆମେ ପ୍ରିନ୍ସସେସ୍ କଟ୍ ପାଇଁ ଚିହ୍ନ ଦେବା। ଏବେ ଏଇ ତଳ ସାଇଡ଼୍ରେ ନେଇଯିବା 2 ଇଞ୍ଚ, ଉପର ସାଇଡ଼୍କୁ ବି ନେଇଯାଉଛି ମୁଁ 2 ଇଞ୍ଚ। ଏଇଠୁ ଆମେ ଏଇଭଳି ସେପ୍ ଦେଇଦେବା। ଏବେ ଆମେ ଏଇଠି ପ୍ରାୟ 2 ଇଞ୍ଚ ନେବା, ଉପରେ ନେଇଛି 1 ଇଞ୍ଚ। ଏବେ ଆମେ ଏଇଠୁ ଏତିକି ସିଧା ଲାଇନ୍ ଡ୍ର କରିନେବା। ଏଇଟା ହେଉଛି କି ଆମର ପ୍ରିନ୍ସସେସ୍ କଟ୍ ପାଇଁ। ଜଏଣ୍ଟ କଲାବେଳେ କପଡ଼ା ଯଦି ଅଧିକ ହେଇଯାଏ ତାହେଲେ ଆମେ ପରେ କଟିଂ କରିନେବା। ଏବେ ଆମେ ଏ ତଳୁ ଉପରକୁ ହାଫ୍ ଇଞ୍ଚ ନେବା। ମୁଁ ଏତିକି ଯାଏ ଡାଉନ୍ କରିଦେଉଛି, କାହିଁକି ନା ପଛ ପାର୍ଟରେ ଆମେ 1 ଇଞ୍ଚ ନେଇଥିଲେ ଆଉ ଫ୍ରଣ୍ଟ ପାର୍ଟରେ 1.5 ଇଞ୍ଚ ନେଇଥିଲେ, ସେଥିପାଇଁ ମୁଁ ଏଇଠି ହାଫ୍ ଇଞ୍ଚ ଉପରକୁ ମାଇନସ୍ କରିଦେଇଛି। ହେଲେ ଆମର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ସେମ୍ ହେଇଯିବ। ଏପଟ ସାଇଡ଼୍ରେ ବି ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଉଛି। କାନ୍ଧ ଖସିଯାଏ, ତେଣୁକରି ଏଇଠି ମୁଁ ହାଫ୍ ଇଞ୍ଚରୁ ଗୋଟେ ଗାର ଉପରକୁ ଡାଉନ୍ କରିଦେଉଛି। ଏବେ ଆମର ପ୍ରିନ୍ସସେସ୍ କଟ୍ର ଫ୍ରଣ୍ଟ ପାର୍ଟ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏବେ ମୁଁ ଫ୍ରଣ୍ଟ ପାର୍ଟକୁ କଟିଂ କରି ନେଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ହେଇଗଲା 11.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଇଠି ମୁଁ ସିଧା ଲାଇନ୍ ଡ୍ର କରିନେଉଛି। ଏପଟ ସାଇଡ଼୍ରେ ବି ଗୋଟେ ସିଧା ଲାଇନ୍ ଡ୍ର କରିନେଉଛି। ଏବେ ଆମର ବାହୁର ଚଉଡ଼ା ନେବା। ବାହୁର ଚଉଡ଼ା ଆମେ କାଖ ମାପ ଆମର ଯେତିକି ଥିବ ସେତିକିରେ ଆମେ 2 ଇଞ୍ଚ ପ୍ଲସ୍ କରିବା। କାଖ ମାପ ରହିଛି ଆମର 6 ଇଞ୍ଚ। 6 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କଲେ ହେଇଗଲା ଆମର 8 ଇଞ୍ଚ। ଏଇଠି ମୁଁ 8 ଇଞ୍ଚରେ ଚିହ୍ନ ଦେଇଦେଉଛି। ଏଇଠୁ ମୁଁ ଭିତରକୁ ନେଉଛି 2.5 ଇଞ୍ଚ। ତାପରେ ଏଇଠୁ ଏତିକି ମୁଁ ଗୋଟେ ତେରଛା ଲାଇନ୍ ଟାଣି ଦେଉଛି। ତାପରେ ଏଇଠି ଗୋଟେ ମୁଁ ସେପ୍ ଦେଇଦେଉଛି। ଏବେ ଆମେ ମହୁରି ମାପ ନେବା। ମହୁରି ରହିଛି ଆମର 11 ଇଞ୍ଚ। 11କୁ ଆମେ 2 ଭାଗ କରିବା। 2 ଭାଗ କଲେ ହେଲା ଆମର 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଏଇଠି ଗୋଟେ ଚିହ୍ନ ଦେଇଦେଉଛି। ତାପରେ କପଡ଼ା ଲୁଜିଂ ପାଇଁ ନେଇଯାଇଛି ଏଇଠି ଏକ୍ସଟ୍ରା 2 ଇଞ୍ଚ। ଏବେ ଆମେ ଏଇଠୁ ଏତିକି ଆମେ ଲାଇନ୍ ଗୋଟେ ଡ୍ର କରିନେବା। ଏବେ ଆମର ସ୍ଲିଭ୍ସ ମାର୍କିଂ ସରିଯାଇଛି। ଏବେ ଆମେ ୟାକୁ କଟିଂ କରିନେବା। ୟାକୁ ମୁଁ କଟିଂ କରିଦେଇଛି। ଏବେ ଆମ ଫ୍ରଣ୍ଟ ପାର୍ଟ କଟିଂ କରିବା। ସେଥିପାଇଁ ମୁଁ ଦୁଇଟା ପାର୍ଟକୁ ଏଭଳି କରିକି ଏପଟ ସାଇଡ଼କୁ ରଖିଦେଉଛି। ଦୁଇଟା ପାର୍ଟକୁ ମୁଁ ଏଇଭଳି ରଖିଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେଇ କଟିଂ କରିନେବା। ଏଇଠୁ ଏତିକି ଆମେ ହାଫ୍ ଇଞ୍ଚ ଡାଉନ୍ କରି କଟିଂ କରିନେବା। ଏଇଠି ମୁଁ ଫ୍ରଣ୍ଟ ପାର୍ଟ ପାଇଁ ଚିହ୍ନ ଦେଇଦେଇଛି। ଏବେ ଆମେ ଏପଟକୁ ନେଇ ଆସିବା। ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ରଣ୍ଟ ପାଇଁ, ଏଇଟା ହେଉଛି ଆମର ବ୍ୟାକ୍ ପାଇଁ। ଏବେ ମୁଁ ୟାକୁ କଟିଂ କରି ନେଇଛି। ଦେଖନ୍ତୁ, ଆମର ସବୁ ପାର୍ଟସ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ମୁଁ ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ରଖିକି ମୁଁ ୟାକୁ କଟିଂ କରିଦେଇଛି। ୟାର ଷ୍ଟିଚିଂ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ଏଣ୍ଡ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।